ନବୀନଙ୍କ ସହ 150 ମିନିଟ୍ ଆଲୋଚନା। ବୁଥ୍ ସ୍ତରରୁ ଦଳକୁ ଅଧିକ ସଂଗଠିତ କରିବାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଗତ ପୌର ଏବଂ ପଞ୍ଚାୟତ ନିର୍ବାଚନର 1 କୋଟି 20 ଲକ୍ଷ ଭୋଟରଙ୍କୁ ଅନନ୍ୟ 1.5 କୋଟିରେ ପହଞ୍ଚାଇବା ଲାଗି ବିଜୁ ଜନତା ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଏଥିପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଦଳର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକଙ୍କୁ ନବୀନ ନିବାସରେ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଗୁରୁମନ୍ତ୍ର। 2019 ନିର୍ବାଚନରେ 45% ଭୋଟ ପାଇଥିଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ଦଳ 50% ଭୋଟ ପାଇଥିଲା। ଆଗାମୀ ନିର୍ବାଚନରେ ଭୋଟ ହାରକୁ 55%ରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି ଦଳ। ଏନେଇ ଦଳୀୟ ନେତାଙ୍କୁ ଟାର୍ଗେଟ ଦେଇଛନ୍ତି ବିଜେଡି ସୁପ୍ରିମୋ। ବୁଥ୍ ସ୍ତରରୁ ଦଳକୁ ଅଧିକ ସଂଗଠିତ କରିବା ସହିତ ସାଧାରଣ ଲୋକଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବାକୁ ପର୍ଯ୍ୟବେକ୍ଷକମାନଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରୁ କର୍ମୀ ଏବଂ କର୍ମକର୍ତ୍ତାଙ୍କୁ ତାଲିମ ଦେବା ସହିତ ଦଳ ପ୍ରତି ନିଷ୍ଠାବାନ ହେବା ଏବଂ ସାଧାରଣ ଲୋକଙ୍କୁ ଉତ୍ସର୍ଗୀକୃତ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିରୋଧୀଙ୍କ ମିଥ୍ୟା ଏବଂ କୁତ୍ସା ଓ ଅପପ୍ରଚାରକୁ ସମାନ ଢଙ୍ଗରେ ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଥ୍ ସ୍ତରରୁ କର୍ମୀ ଓ କର୍ମକର୍ତ୍ତାଙ୍କ ପାଇଁ ତାଲିମ ଶିବିରର ଆୟୋଜନ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତ ନିର୍ବାଚନରେ ଯାହା ସବୁ ସମସ୍ୟା ବା ଆହ୍ୱାନ ରହିଥିଲା, ତାର କିପରି ମୁକାବିଲା କରାଯାଇପାରିବ, ସେ ନେଇ ଦଳର ସଭାପତି ସମସ୍ତଙ୍କୁ ଅବଗତ କରାଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ପରେ ବିଜେଡି ନୂଆ ରଣନୀତି ସହିତ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଅଛୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ, ସମସ୍ତଙ୍କୁ ଡାକିଥିଲେ ଏବଂ ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ, କିଭଳି ଭାବରେ ଆମେ ଆମର ଯେଉଁମାନେ ମେମ୍ବର ସବୁ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଆକ୍ଟିଭ କରେଇକିରି ତାଙ୍କ ବିଭିନ୍ନ ପ୍ରକାର ଇଏରେ ତାଲିମ ଫାଲିମ ଦେଇକିରି ମିଟିଂ ସାଙ୍ଗେ ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା। ଭୋଟ ଜିତିବା କେମିତି ସେଟା ହେଉଛି ଟାର୍ଗେଟ୍। ଆଉ ଟାର୍ଗେଟ୍ କ'ଣ? ନିର୍ବାଚନରେ ଆମେ କିଭଳି ଭାବରେ ଜୟଯୁକ୍ତ ହେବା, ଅଧିକାରୁ ଅଧିକା ସଂଖ୍ୟାରେ ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସବୁ ଜିତିକିରି ଆସିବେ, ସେଇଟା ତ ନିଶ୍ଚିତ ଭାବରେ ଆଲୋଚନା ବିସ୍ତୃତ ପରିମାଣରେ ହେଇଛି। 2019ରେ ଆମେ ଯେତିକି ଥିଲେ, ଆମେ 2024ରେ ତାଠୁ ଅଧିକ ନିଶ୍ଚିତ ଭାବରେ ହେବ।